ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଜି ଆମ ଘରକୁ ଅଣ୍ଡା ଆସିଥିଲା, ତ ଅଣ୍ଡା ଝୋଳ ହେଉଛି। ଚାଲନ୍ତୁ, ଆଜି ଅଣ୍ଡା ଝୋଳ କେମିତି କ'ଣ ହେବ ଆଉ ରୁଟି ସହିତ ଆମେ ଖାଇବୁ ତ ରାତିରେ ହେଉଛି, ସେ ବିଷୟରେ କଥା ହେବା। ଅଣ୍ଡା ମୁଁ ଏଠି ପାଣିରେ ଅଣ୍ଡା ପକାଇ ସାରିଲିଣି, ଯେଉଁଟାକି ସିଝିବା ପାଇଁ। ଆଉ ବାବୁଙ୍କୁ କହିବା ଟିକେ ଆଳୁ ଫାଳୁ କାଟିଦେବେ, ପକାଇବା। ବାବୁ ଆଜି ଫାର୍ଷ୍ଟ ଟାଇମ୍ ଆମର ଏଇଠି ବସିକିରି କାଟୁଛନ୍ତି, ଦେଖନ୍ତୁ ପିଆଜ। ଆଉ ସେଇ ମୋବାଇଲରେ କ'ଣ ଦେଖୁଛନ୍ତି କହିଲେ? ରାମାୟଣ ଦେଖୁଛନ୍ତି। ପୁରା ରେଡ଼ି। ଟମାଟୋ ପିଆଜ ବାବୁ ଆମର କାଟିଛନ୍ତି, ପୁରା ସାଇଜ୍ ସାଇଜ୍ କାଟିଛନ୍ତି, ସ୍ତ୍ରୀ ଲୋକଙ୍କ ଭଳିଆ ନା, ବଢ଼ିଆକିରି କାଟିଛନ୍ତି। ପୁଅ ପିଲାଙ୍କ ରୋଷେଇ ପ୍ରକୃତରେ ଭଲ। ଆଳୁ ପକାଇଦେଲି, ଅଣ୍ଡା ଆଳୁ କିରି ସିଝେଇ ଦେବା। ଆଉ ଅଣ୍ଡା ଆଳୁ ସିଝିବା ପାଇଁ ଟିକେ କମ୍ ସମୟରେ କେମିତି ଶୀଘ୍ର ସିଝିବ, ସେଥିପାଇଁ କ'ଣ କରିବା ନା ତା ଦେହରେ ଟିକେ ଲୁଣ ଦେଇଦେବା।
15 ମିନିଟ୍ ପରେ ଆସି ଦେଖିଲା ବେଳକୁ ଅଣ୍ଡା ଗୁଡ଼ା ପୁରା ଟିକେ ଟିକେ ଫାଟି ଯାଇଛି ଆଉ ଆଳୁ ଗୁଡ଼ା ବି ସିଝି ଯାଇଛି। ତ ଅଣ୍ଡା ଆଳୁ ସିଝାକୁ ବାହାର କରିକି ତାକୁ ଆଳୁରୁ ଚୋପା ଛଡ଼େଇ ଦେବା ଆଉ ଅଣ୍ଡାରୁ ବି ଖୋଳ ଛଡ଼େଇ ଦେବା। ତାପରେ କିଛି ତେଲ କରେଇରେ ନେଇକି ଅଣ୍ଡାକୁ ଭାଜିବା। ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଅଣ୍ଡା ରେଡ଼୍ ଦେଖାଯାଏନି। ତ ଅଣ୍ଡାକୁ କିଛି ସମୟ ଭାଜିବା ପରେ ଅଣ୍ଡାର କଲର୍ ଚେଞ୍ଜ ହେଇ ଅଣ୍ଡା ଟିକେ ରେଡ଼୍ ହେଇଯିବ। ଆଉ ଯେତେବେଳେ ଅଣ୍ଡାଟା ରେଡ଼୍ ରେଡ଼୍ ହେଇଯିବ ନା, ଆପଣମାନେ ଯେଉଁ ଆଳୁ ସିଝା ରଖିଥିବେ, ସେ ଆଳୁ ସିଝାକୁ ତା ଦେହରେ ପକାଇକି ଭାଜିଦେବେ। ତ ଆଳୁ ବି କିଛି ସମୟ ପରେ ଭଜା ହେଲେ ତା'ର ବି କଲର୍ ଚେଞ୍ଜ ହେଇଯିବ, ସେ ବି କିଛି ପରିମାଣରେ ରେଡ଼୍ ରେଡ଼୍ ଦେଖାଯିବ। ଯେତେବେଳେ ରେଡ଼୍ ସରି ଆଳୁ ହେଇଯିବ, ତାପରେ ଭଜା ଅଣ୍ଡା ଆଉ ଭଜା ଆଳୁକୁ କରେଇରୁ ପୁରା ଭଲସେ ବାହାର କରିଦେବେ। ଆଉ ବାହାର କରିକିରି ଆଗ ମୁଁ ଭଲସେ ବାହାର କରିଦିଏ, ତାପରେ ଆପଣମାନଙ୍କୁ କହିବି। କରେଇରୁ ପୁରା ଭଲସେ ବାହାର କରିଦେବେ। ବାହାର କରିକି କରେଇରେ କିଛି ତେଲ ନେଲି, କାହିଁକିନା ମୋର କରେଇରେ କିଛି ତେଲ ନଥିଲା। ତ ଆଉ କିଛି ତେଲ ଦେଲି ମସଲା ପକାଇବା ପାଇଁ। ଆଉ ତରକାରୀକୁ ରେଡ଼୍ କରିବା ପାଇଁ ମୁଁ କ'ଣ କରେ ନା ସବୁବେଳେ ହଳଦୀ ୟୁଜ୍ କରେ। ତ ମସଲାରେ ତ ଯେମିତି ହେଲେ ହଳଦୀ ପଡ଼ିବ, କିନ୍ତୁ ମୁଁ ଆଗ ତେଲ ଗରମ ତେଲରେ ହଳଦୀ ପକାଇଦେଲି। ଏମିତି କରିବା ପରେ ସେଇଟା ଗୋଟେ ରେଡ଼୍ କଲର୍ ପଳେଇ ଆସେ, ଯେଉଁଟାକି ତରକାରୀ ବହୁତ ସୁନ୍ଦର ଦେଖାଯାଏ ରେଡ଼୍ ଦେଖାଗଲେ। ଆଉ ହଳଦୀ ଯେତେବେଳେ ଟିକେ ନାଲି ହେଇଗଲା, ଯେଉଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଏତିକି ହିଁ ମସଲା ମୁଁ ବାଟିଥିଲି। ସେଇ ମସଲାକୁ ଆପଣଙ୍କର ଯେଉଁ ଅନୁସାରେ କ୍ୱାଣ୍ଟିଟି ଆବଶ୍ୟକ ହେବ, ଆପଣ ସେଇ ଅନୁସାରେ ବାଟିବେ। ତ ସେଇଟାକୁ ପକାଇକିରି ତାକୁ କ'ଣ କରିବା, ଟିକେ କଷିଦେବା। କଷିଦେବା ଯେଉଁ ପର୍ଯ୍ୟନ୍ତ କଷିବା ଯେମିତିକି ମସଲାରୁ ପୁରା ତେଲ ଛାଡ଼ିବା ହେଇଯିବ। ଏମିତି କିଛି ସମୟ କଷିବା ପରେ ଯେତେବେଳେ 5-7 ମିନିଟ୍ ଗଲା, ତ 5-7 ମିନିଟ୍ ପରେ ଦେଖନ୍ତୁ ମସଲାରୁ ଏବେ ତେଲ ପୁରା ଛାଡ଼ି ଆସିଲାଣି। ତ ମସଲାରୁ ଯେତେବେଳେ ତେଲ ଛାଡ଼ି ଆସିଲା, ମୁଁ ଯେଉଁ ରଖିଥିଲି, କ'ଣ ରଖିଥିଲି ନା ଅଣ୍ଡା ଭଜା ଆଉ ଆଳୁ ବି ଭାଜିକିରି ରଖିଥିଲି। ତ ସେଇ ମସଲାରୁ ଯେଉଁ ତେଲ ଛାଡ଼ିବା ପରେ ଅଣ୍ଡା ଭଜା ଆଉ ଆଳୁକୁ ପକାଇକିରି 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେବା, ଯେମିତି ତା ଦେହରେ ଟିକେ ମସଲାଟା ଲାଗିଯିବ। ଏଇ ସମୟରେ ହିଁ ମୁଁ ଯେ ଲୁଣଟାକୁ ପକାଇ ଦେଇଥାଏ, କାହିଁକିନା ସବୁ ଏକାଠି ହେଇଗଲା। ତ କ୍ୱାଣ୍ଟିଟି ଅନୁସାରେ ଲୁଣ ହିଁ ପକାଇଦେବା, ପାଣି ଦେଇଦେବା। ତାପରେ ପାଣି ଦେଇଦେଲି, ତାକୁ 10-15 ମିନିଟ୍ ଛାଡ଼ିଦେବା ଆମେ। ପାଣିଟା ଯେମିତି ଭଲସେ ଫୁଟିଯିବ ଆଉ ସିଝିଯିବ। ମୁଁ କୌଣସି ପ୍ରକାରର ଗୁଣ୍ଡ ମସଲା ଏଠି ବ୍ୟବହାର କରିନଥିଲି। ବର୍ତ୍ତମାନ ଅଣ୍ଡା ଝୋଳ ଆମର 15 ମିନିଟ୍ ପରେ ରେଡ଼ି। ବାପ ଝିଅଙ୍କୁ ଖାଇବାକୁ ବଢ଼ିଦେଲି। ଚାଲନ୍ତୁ ଆମେ ବି ଖାଇବା ଅଣ୍ଡା ଝୋଳ ତରକାରୀ ଆଉ ରୁଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।